Hello and welcome to all the aspirants ଯେଉଁମାନେ କି ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ ଯେଉଁ କଣ୍ଡକ୍ଟ ହେଉଛି, ଯେଉଁମାନେ ଦେଉଛନ୍ତି। ଦେଖନ୍ତୁ, 22 ଡିସେମ୍ବରରୁ 26 ଡିସେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିଛି ଏବେ। ଯେଉଁଟା ଆମେ କହୁଛେ ଫର୍ଷ୍ଟ ଫେଜ୍ରେ, ଯେଉଁଟା ଫର୍ଷ୍ଟ ଡେ 22 ଡିସେମ୍ବରରେ ଯେଉଁ ଏକ୍ଜାମ୍ ହେଲା, ଫର୍ଷ୍ଟ ସିଫ୍ଟରୁ ହିଁ ପିଲାମାନେ କମ୍ପ୍ଲେନ୍ କରିବା ଆରମ୍ଭ କଲେ। ସେଠି ମାନେ ଏକ୍ଜାମ୍ ହଲ୍ରେ ବହୁତ ଏମିତି କିଛି ଜିନିଷ ହେଲା, ଯାହାଫଳରେ କି ଆମ ପାଖରେ ବି ଏବେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଭେଲେବଲ୍ ହେଇପାରିନି। ପିଲାମାନେ କ୍ୱେରିଜ୍ ଆସୁଛି ପିଲାମାନଙ୍କର ଯେ ମ୍ୟାଡ଼ାମ୍, କ୍ୱେଶ୍ଚନ୍ ଯେଉଁ ସେକେଣ୍ଡ ସିଫ୍ଟର ହେଲା, ଥାର୍ଡ଼ ସିଫ୍ଟର ହେଲା କିମ୍ବା ଆଜିକାର କ୍ୱେଶ୍ଚନ୍ କୁଆଡ଼େ ଗଲା? ତ ଫାର୍ଷ୍ଟ କଥା, ଏମିତିକା ସିନାରିଓରେ କ୍ୱେଶ୍ଚନ୍ କଲେକ୍ଟ କରିବା, ପିଲାମାନେ ମେଣ୍ଟାଲି ବହୁତ ଷ୍ଟ୍ରେସ୍ଡ ଅଛନ୍ତି ଯେ ତାଙ୍କ ପାଖରୁ କ୍ୱେଶ୍ଚନ୍ କଲେକ୍ଟ କରିବା ହିଁ ଡିଫିକଲ୍ଟ ହେଇଯାଉଛି। ତ ଏମିତି କ'ଣ ହେଲା ଜେଲ୍ ୱାର୍ଡ଼ର ଏକ୍ଜାମ୍ରେ, ଯାହାଫଳରେ କି ଏତେ ସବୁ ଜିନିଷ ପିଲାଙ୍କର କମ୍ପ୍ଲେନ୍ ଆସୁଛି? ଆପଣମାନେ ୟୁଟ୍ୟୁବରେ ବି ଏବେ ଦେଖିପାରୁଥିବେ ଯେ ସମସ୍ତେ କହୁଛନ୍ତି ଜେଲ୍ ୱାର୍ଡ଼ରରେ ସ୍କାମ୍ ହେଇଛି ଆଣ୍ଡ ପିଲାମାନେ ବହୁତ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି ଏକ୍ଜାମ୍ ହଲ୍ରେ, ଅଲରେଡ଼ି ସିଟ୍ ବିକା ସରିଛି ବୋଲି ପିଲାଙ୍କର ଆସୁଛି ଯାହା ବି ଅଭିଯୋଗ। ସେସବୁ ସତ କି ମିଛ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଆଣ୍ଡ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ପଢ଼ା ଟୋଟାଲି ସ୍କିପ୍ କରନ୍ତୁନି। ଯେତେ ବି ସ୍କାମ୍ ହଉ, ଆପଣଙ୍କର ଯଦି ହାର୍ଡ଼ୱାର୍କ ମାନେ ପୁରା ଗୋଟେ ହିଁ ଡିରେକ୍ସନରେ ଥିବ ଆଣ୍ଡ ରାଇଟ୍ ଡିରେକ୍ସନରେ ଥିବ ନା, ତେବେ ଆପଣଙ୍କର ସକ୍ସେସ୍ ପାଇବାର ଚାନ୍ସେସ୍ ସବୁବେଳେ ଅଧିକ ହିଁ ଥାଏ। ତେଣୁ ପଢ଼ା ସାଙ୍ଗରେ ଆପଣ ଏସବୁ ଜିନିଷ ଯଦି ବି ଦେଖୁଛନ୍ତି ବି, ସବୁବେଳେ ନୋଟିସ୍ କରୁଥିବେ ଯେ ଏକ୍ଜାମ୍ କିଏ କଣ୍ଡକ୍ଟ କରୁଛି। ତ ସେଇଟା ମୁଁ ଏଇ ଭିଡ଼ିଓରେ କହିବାର ମେନ୍ ପର୍ପଜ୍ ହେଉଛି ମୋର ଯେ ଏକ୍ଜାମ୍ ଯେତିକ ବି ଏବେ ରିସେଣ୍ଟଲି ଏକ୍ଜାମ୍ସ ଯାଇଛି, ସେ BSS exam ହଉ, WEO exam ହଉ, CGL ହଉ, ଯାହା ବି ଏକ୍ଜାମ୍ ହଉ, ସେସବୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କରିଛି। ଆଣ୍ଡ ଏବେକାର ଯେତିକ ବି ଏକ୍ଜାମ୍ ଯାଉଛି, SI exam ବି ଯାଇଛି 2019ର ଯେଉଁଟା ଥିଲା, ଆଣ୍ଡ ଆଗକୁ ବି ଅଛି 2021ର ଯେଉଁଟା, ତ ସେଇଟା ଡିଲେ ହେବାର ବି କାରଣ ମୁଁ କହିବି। ଦେଖନ୍ତୁ, OSSC ଯେତିକ ବି ଏକ୍ଜାମ୍ କଣ୍ଡକ୍ଟ କରିଛି, ଆମେ ମେନ୍ କଥା କହୁନି, ମୁଁ ପ୍ରିଲିମ୍ କଥା କହୁଛି, ବହୁତ ଟ୍ରାନ୍ସପେରେନ୍ସି ଅଛି। ଆନ୍ସର୍ କି ଆପଣ ସାଙ୍ଗେ ସାଙ୍ଗ ୱିଦିନ୍ 5 ଟୁ 10 ଡେଜ୍ ଭିତରେ ପାଇଯାଉଛନ୍ତି। ତାପରେ ଆପଣଙ୍କର ସେଇ ଆନ୍ସର୍ କିକୁ ବେସ୍ କରିକି ଆପଣଙ୍କର କଟ୍ ଅଫ୍ କେତେ ଯାଉଛି, ପିଲାଙ୍କର ରିଜଲ୍ଟ, ସବୁ ଜିନିଷ ୱିଦିନ୍ ୱାନ୍ ମନ୍ଥରେ ଆସିଯାଉଛି। ତ ସେଥିରେ ତ କିଛି ଡାଉଟ୍ ନାହିଁ, ପିଲାଙ୍କର କମ୍ପ୍ଲେନ୍ ବି ସେଠି ରହୁନି। ଜେଲ୍ ୱାର୍ଡ଼ରରେ କାହିଁକି କମ୍ପ୍ଲେନ୍ ଆସିଲା ଯେ ଏକ୍ଜାମ୍ ଅନଲାଇନ୍ରେ ହେଇକି, CBT test ହେଇକି ବି କାହିଁକି ପିଲାଙ୍କର ମାନେ ଏକ୍ଜାମ୍ ହଲ୍ରେ ହିଁ ପିଲା କହୁଛନ୍ତି ଯେ ମାନେ ଠିକ୍ ହେଉନି ବା ସ୍କାମ୍ ହେଉଛି ବୋଲି ଜେଲ୍ ୱାର୍ଡ଼ର ଏକ୍ଜାମ୍ରେ? ତ ଫାର୍ଷ୍ଟ ହେଉଛି ଏଇଟା Director of Prison and Correctional Services ଯିଏ କଣ୍ଡକ୍ଟ କରୁଛି ଏକ୍ଜାମ୍ଟି। ଆଣ୍ଡ ଯଦି ଆପଣ ଦେଖନ୍ତୁ, ଏକ୍ଜାମ୍ ଗୋଟେ ଯଦି ସେମାନେ ଭଲସେ କଣ୍ଡକ୍ଟ କରିପାରୁନାହାନ୍ତି, ସେମାନେ ପ୍ରିଜନ୍ ମାନଙ୍କୁ କେମିତି ସର୍ଭିସ୍ ପ୍ରୋଭାଇଡ଼ କରୁଥିବେ କିମ୍ବା ସେମାନଙ୍କୁ କେମିତିକା ମାନେ ଜଗୁଥିବେ? ତ ଏଇଠୁ କ୍ଲିଅରଲି ଭିଜିବଲ୍ ହେଉଛି ସବୁ ଜିନିଷ। ତ ସେକେଣ୍ଡ କଥା ହେଉଛି, ଯେତେବେଳେ ଏକ୍ଜାମ୍ ମାନେ ନର୍ମାଲ୍ ଯେକୌଣସି ଆପଣ ଏକ୍ଜାମ୍ ଦେବାକୁ ଯାଆନ୍ତି, ତ ଆପଣଙ୍କର ବାୟୋମେଟ୍ରିକ୍ ନିଆଯାଏ ଆଣ୍ଡ ସବୁ ଜିନିଷ ପ୍ରପରଲି ଚେକ୍ କରିକି ଗୋଟେ ପିଲାକୁ ଏକ୍ଜାମ୍ ହଲ୍କୁ ଏଲାଉ କରାଯାଏ। ତା ପାଖରେ କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଛି କି ନାହିଁ, ମେଟାଲ୍ ଏଲିମେଣ୍ଟ କିଛି ଅଛି କି ନାହିଁ, ସବୁ ଜିନିଷ ପ୍ରପର୍ ଚେକ୍ କରିକି, ସେ ଗ୍ରୁପ୍ ଡି ଲେବୁଲ୍ର ବି ଯେକୌଣସି ମାନେ ଏକ୍ଜାମିନେସନ୍ ହେଉନା କାହିଁକି। ବଟ୍ ଏଠି ଯେଉଁ ଏକ୍ଜାମିନେସନ୍ ହେଇଛି, ପିଲାଙ୍କ ପାଖରୁ ଯେତିକି ରିଭ୍ୟୁ ଆସିଛି, ପିଲା ଫୋନ୍ ନେଇକି ଯାଇକି ଏକ୍ଜାମ୍ ହଲ୍ରେ ମାନେ କଥାବାର୍ତ୍ତା ହେଇକି ଏକ୍ଜାମ୍ ଦେଉଛନ୍ତି ଆଣ୍ଡ ସିଷ୍ଟମ୍ କାମ କରୁନି, ସର୍ଭର ସିଷ୍ଟମ୍ କାମ କରୁନି, ଠିକ୍ ଅଛି, ସେଟା ଏକ୍ଜାମ୍ ସେଣ୍ଟରରେ କିଛି ଭୁଲ ଥିବ, ବଟ୍ ସର୍ଭର କାମ କରୁନି, ପିଲାମାନେ ଘଣ୍ଟା ଘଣ୍ଟା ବସିଲା ପରେ ଏକ୍ଜାମ୍ ଦେଉଛନ୍ତି। ଆଜି ବି ବହୁତ ପିଲା ଏମିତି ଏକ୍ଜାମ୍ ଦେଇଛନ୍ତି ଯାହାଙ୍କର 2 ଘଣ୍ଟା 3 ଘଣ୍ଟା ପରେ କ୍ୱେଶ୍ଚନ୍ସ ଭିଜିବଲ୍ ହେଇଛି ସିଷ୍ଟମ୍ରେ ଆଣ୍ଡ ସେମାନଙ୍କୁ ବି ସେଇ ଅନୁସାରେ ସେମାନେ ଏକ୍ଜାମ୍ ଦେଇକି ଆସିଛନ୍ତି। ଆପଣ ଯଦି ଗୋଟେ ଯେକୌଣସି ଏକ୍ଜାମ୍ ହଉ, ଆପଣ ନିଜେ ଯଦି ଗୋଟେ ଡେକୋରମ୍ ମେଣ୍ଟେନ୍ କରୁନାହାନ୍ତି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ପ୍ୟାଟର୍ନରେ, ତେବେ ପିଲାମାନଙ୍କ ପାଖରୁ ଆପଣ ବା ଆସ୍ପିରାଣ୍ଟସମାନଙ୍କ ପାଖରୁ ମାନେ ଆଶା କରିବା ହିଁ ଆପଣଙ୍କର ବ୍ୟର୍ଥ। ସେକେଣ୍ଡ ଥିଙ୍ଗ ରହିଲା କି ଯାହା ବି ଏକ୍ଜାମ୍ ହେଉଛି, ସବୁ ଗୋଟେ ପ୍ରପର୍ ୱେରେ କଣ୍ଡକ୍ଟ କରନ୍ତୁ। ଏତେ ସବୁ ଜିନିଷ ଗଲା ପରେ, ଯେମିତି ASOରେ ସ୍କାମ୍ ହେଲା, ସମସ୍ତେ ଦେଖିଛନ୍ତି, ମାନେ ଏବେ ପର୍ଯ୍ୟନ୍ତ ବି ସେ କେସ୍ ଚାଲିଛି ଯେ ପିଲାମାନେ ଡିମାଣ୍ଡ କରୁଛନ୍ତି ଯାହା ବି ରେଜଲ୍ଟ ଆସିଛି ସମସ୍ତଙ୍କ ସାମ୍ନାରେ ଟ୍ରାନ୍ସପେରେନ୍ସି ସହ ଭିଜିବଲ୍ ହଉ।
ଯେଉଁଟା ମାନେ କାଢ଼ିଛି OPSC, ଯାହା ବି ରେଜଲ୍ଟ କାଢ଼ିଛି, ତା'ର ଗୋଟେ ଆକାଉଣ୍ଟେବିଲିଟି ରଖୁ ବୋଲି ସମସ୍ତେ ଚାହୁଁଛନ୍ତି। ସେତେ ସବୁ ନ୍ୟୁଜ୍ ଦେଖି ସାରିଲା ପରେ ବି ଜେଲ୍ ୱାର୍ଡ଼ରରେ ଗୋଟେ ଯେଉଁଠି ମାନେ ମିନିମମ୍ ୱେଜ୍ର ଗୋଟେ ଚାକିରିରେ ବି ଯଦି ଆପଣମାନେ ଏମିତିକା ଇରେସ୍ପନ୍ସିବିଲିଟି ଦେଖେଇବେ, ତାହେଲେ ପିଲାଙ୍କର ଜବ୍ ପାଇବା ଉପରେ ବା ମାନେ ସ୍ପେଶାଲି ଓଡ଼ିଶା ଲେବୁଲରେ ଯାହା ବି ଜବ୍ ପାଇବା ଉପରେ ଗୋଟେ ଭରସା ଉଠିଯିବ। ତେଣୁ ଏମିତି ଟୋଟାଲି କରିବା କଥା ନୁହଁ। ଆଣ୍ଡ ଆଜି ଯେଉଁ ପିଲାମାନଙ୍କ ପାଖରୁ ମୁଁ ରିଭ୍ୟୁ ନେଲି, CBT test ଆପଣଙ୍କର ଦେଖନ୍ତୁ, 2 ଆୱାରରେ 100 ମାର୍କର ଏକ୍ଜାମ୍ ହେଉଛି, ଯେଉଁଠି ମ୍ୟାଥ୍, ରିଜନିଂ, ଓଡ଼ିଆ, GK, computer ଏସବୁ ହେଉଛି। ଆଣ୍ଡ ଆପଣଙ୍କର ସେକେଣ୍ଡ ଫେଜ୍ରେ ଯାଇକି ଫିଜିକାଲ୍ ଟେଷ୍ଟ। ତ ଫର୍ଷ୍ଟ ଫେଜ୍ରେ ହିଁ ଏକ୍ଜାମ୍ ହଲ୍ରେ ଏତେ କିଓସ୍ ହେଇକି ଅଛି ଯେ ଇନଭିଜିଲେଟର୍ ଯେଉଁମାନେ ବି ଅଛନ୍ତି, ସେମାନେ ବି ପ୍ରପରଲି ଚେକ୍ କରୁନାହାନ୍ତି। ପିଲା ମାନେ ଜଣେ ଆଉ ଜଣଙ୍କ ସିଷ୍ଟମ୍ରୁ ଦେଖିକି କରିପାରୁଛି ଇଜିଲି, ଆଣ୍ଡ ସେମାନେ ଫୋନ୍ ୟୁଜ୍ କରୁଛନ୍ତି, ଆଣ୍ଡ ଏମିତି ବହୁତ ଜିନିଷ ଅଛି। ଆଣ୍ଡ ଆଉ ଗୋଟେ ପିଲାର ଭିଡ଼ିଓ ଦେଖୁଥିଲି, ସିଏ କହୁଛି ଯେ ୱିଦାଉଟ୍ OTPରେ he got the admit card. ତାହେଲେ ଏମିତିକା ଯଦି ହେବ, ତାହେଲେ ସିକ୍ୟୁରିଟିର ଇସ୍ୟୁ ବହୁତ ରହୁଛି। ଆଣ୍ଡ ଏମିତି ଯଦି ଚାଲିଥିବ, ତାହେଲେ ଗୋଟେ ପିଲା ଜାଗାରେ ଆଉ ଗୋଟେ ପିଲା ଯାଇକି ବି ତ ଏକ୍ଜାମ୍ ଦେଇପାରୁଥିବ। ଯଦି ଆପଣ ବାୟୋମେଟ୍ରିକ୍ ନେଉନାହାନ୍ତି, ଯେଉଁ ପିଲା ବି ଯାଇକି ସେଠି ବସିକି ଏକ୍ଜାମ୍ ଦେଲେ ବି ତ ଆପଣ ଜାଣିପାରିବେନି। ତ ଏମିତି ହେଲେ ସ୍କାମ୍ ହେବାର ଚାନ୍ସେସ୍ ବହୁତ ଅଧିକା ହେଇଯାଉଛି। ତ ଆପଣମାନଙ୍କର ୟା ବିଷୟରେ କ'ଣ ଭ୍ୟୁ ଅଛି? ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ବା ବାରମ୍ବାର ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ଆପଣ କାହିଁକି କ୍ୱେଶ୍ଚନ୍ ଆଣୁନାହାନ୍ତି, ଆକ୍ଚୁଆଲିରେ ପାଇପାରୁନୁ ଆମେ କ୍ୱେଶ୍ଚନ୍। ପିଲାମାନେ ଏତେ ମାନେ ଫ୍ରଷ୍ଟ୍ରେଟ୍ ହେଇକି ଅଛନ୍ତି ଏକ୍ଜାମ୍ର କଣ୍ଡକ୍ଟ ହେବାର ପ୍ୟାଟର୍ନକୁ ଦେଖିକି ଆଣ୍ଡ ସ୍କାମ୍ ଦେଖିକି। ତ ଏସବୁ ଜିନିଷ ସତ କି ମିଛ, ମୁଁ ଏକ୍ଜାମ୍ ଦେବାକୁ ଯାଇନି, ମୁଁ ଜାଣିପାରୁନି। ବଟ୍ ଆପଣମାନଙ୍କର ଯାହା ବି ରେସ୍ପଣ୍ଡ ଆସୁଛି, ମାନେ ମୁଁ ଯେତିକ ପିଲାଙ୍କ ସାଙ୍ଗରେ କଥା ହେଇଛି, ସେମାନଙ୍କର ଏଇ ରେସ୍ପଣ୍ଡ ଆସୁଛି। ତ ଆପଣମାନେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାନ୍ତୁ ଯେ ସତରେ ଏମିତି ଜିନିଷ ହେଉଛି ନା ହେଉନି। ଯଦି ବି ହେଉନି, ଆପଣଙ୍କୁ ଲାଗୁଛି ଯଦି ନାଇଁ, ଏକ୍ଜାମ୍ ଠିକ୍ ହେଉଛି, କିଛି ପିଲା ଏମିତି ଭୁଲ ଭଟକାରେ କହୁଛନ୍ତି, ପ୍ଲିଜ୍ ଯେତିକ ବି କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ଅଛି, ମେନସନ୍ କରନ୍ତୁ। ମୁଁ ସତରେ ଚାହୁଁଛି ଯେଉଁମାନେ ଆକ୍ଚୁଆଲି ହାର୍ଡ଼ୱାର୍କ କରୁଛନ୍ତି, ତାଙ୍କ ପାଖରେ ତାଙ୍କର ରେଜଲ୍ଟ ମିଳୁ ଆଣ୍ଡ ସେମାନେ ସେଇ ପଢ଼ାଟାକୁ ତାଙ୍କର କଣ୍ଟିନ୍ୟୁ ରଖନ୍ତୁ, ଯାହାଫଳରେ କି ଜବ୍ ପାଇବାରେ ବି ତାଙ୍କୁ ଇଜି ହେବ ଆଣ୍ଡ ତାଙ୍କ ପଢ଼ା ଜମା ହ୍ୟାମ୍ପର ଯେମିତି ନ ହୁଏ। ତ ଇଏ ଥିଲା ମୋର ଭିଡ଼ିଓରେ କହିବାର ଉଦ୍ଦେଶ୍ୟ ଯେ ଜେଲ୍ ୱାର୍ଡ଼ର ଏକ୍ଜାମ୍ ହେଉ କିମ୍ବା ଓଡ଼ିଶାର ଯେକୌଣସି ଲେବୁଲ୍ର ଏକ୍ଜାମ୍ ହେଉ, ସେଥିରେ ସ୍କାମ୍ ହେବା କିମ୍ବା ଏଇଟା ଗୋଟେ ଭଲ ସ୍କିମ୍ ହେବା, ସେଇଟା କେତେ ଦୂର ସତ୍ୟତା ଅଛି, ସେଇଟା ତ ମୋତେ ଜଣା ନାହିଁ। ବଟ୍ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଭାବୁଥିଲି ଆଣିବା ଦରକାର ଯେ ସେମାନେ ଜାଣନ୍ତୁ ଯେ କେଉଁ ଏକ୍ଜାମ୍ରେ କେମିତି କଣ୍ଡକ୍ଟ ହେଉଛି, କେଉଁଟା ହେଉନି, ଆଣ୍ଡ ତାଙ୍କ ପଢ଼ା କେବେ ବି ଯେମିତି ହ୍ୟାମ୍ପର ନ ହେଉ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.